କୃତ୍ରିମ ବୁଦ୍ଧିମତ୍ତା ଏକ ଅତ୍ୟନ୍ତ ପରିବର୍ତ୍ତନକାରୀ ପ୍ରଯୁକ୍ତିବିଦ୍ୟା, ଯାହା ପ୍ରତ୍ୟେକ କ୍ଷେତ୍ର ଏବଂ ଜୀବନଶୈଳୀକୁ ପ୍ରଭାବିତ କରିବ। ତେଣୁ ଏଆଇକୁ ସୁଲଭ, ଉତ୍ତରଦାୟୀ ଏବଂ ବହୁଭାଷୀ କରିବା ଅତ୍ୟନ୍ତ ଜରୁରୀ, ନଚେତ୍ ବିଶ୍ୱବ୍ୟାପୀ ଅସମାନତା ଆହୁରି ଗଭୀର ହୋଇପାରେ। ମଙ୍ଗଳବାର ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଭାଷଣ ଦେଇ ଏପରି କହିଛନ୍ତି ଜି-20 ସେରପା ଏବଂ ପୂର୍ବତନ ନୀତି ଆୟୋଗର ସିଇଓ ଅମିତାଭ କାନ୍ତ। ସେ କହିଛନ୍ତି, ଭାରତ ଏବଂ ଗ୍ଲୋବାଲ ସାଉଥ ଆଜି ବୃହତ ଭାଷାଗତ ମଡେଲ ପାଇଁ ତଥ୍ୟର ପ୍ରାଥମିକ ଉତ୍ସ। ଭାରତ ଆମେରିକା ତୁଳନାରେ ଓପନ ଏଆଇର ଚାଟ୍ ଜିପିଟିକୁ 33% ଅଧିକ ତଥ୍ୟ ଯୋଗାଇଥାଏ। ତେଣୁ ଭାରତ ଏବଂ ବିକାଶଶୀଳ ଦେଶମାନେ ମଧ୍ୟ ଏଥିରୁ ଲାଭ ପାଇବା ଗୁରୁତ୍ୱପୂର୍ଣ୍ଣ। ପ୍ରଯୁକ୍ତିବିଦ୍ୟା ସେତେବେଳେ ଅର୍ଥପୂର୍ଣ୍ଣ ହୁଏ, ଯଦି ଏହା ନିମ୍ନ ଆୟକାରୀ ଲୋକ, କମ୍ ଇଣ୍ଟରନେଟ୍ ସ୍ପିଡ୍ ଥିବା ଅଞ୍ଚଳ, ଅଣ ଇଂରାଜୀ ଭାଷାଭାଷୀ ନାଗରିକ, ମହିଳା ଚାଷୀ, ଏମ୍ଏସ୍ଏମ୍ଇ ଏବଂ ଆଗଧାଡ଼ିର କର୍ମୀଙ୍କ ପାଇଁ କାମ କରେ। ଅନ୍ୟଥା ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ବିବେଚନା କରାଯିବ ନାହିଁ। କାନ୍ତ ଆହୁରି କହିଛନ୍ତି ଯେ ଭାରତର ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ଅଭିଜ୍ଞତା ଦର୍ଶାଉଛି ଯେ ଅନ୍ତର୍ଭୁକ୍ତୀକରଣ ଏବଂ ବ୍ୟାପକ ବ୍ୟବହାରକୁ ମନରେ ରଖି ନିର୍ମିତ ପ୍ରଯୁକ୍ତିବିଦ୍ୟା ଜୀବନକୁ ପରିବର୍ତ୍ତନ କରିପାରିବ। ଏହା ସହିତ ଭାରତର ଡିପିଆଇ ମଡେଲ ଯେପରିକି ଆଧାର ୟୁଆଇ ଉଦ୍ଧୃତ କରି ସେ କହିଛନ୍ତି ଯେ ଘରୋଇ କ୍ଷେତ୍ରର ପ୍ରତିଯୋଗିତାକୁ ଅନୁମତି ଦେବା ପାଇଁ ଏଆଇକୁ ଡିଜିଟାଲ ସାର୍ବଜନୀନ ପରିଚୟ ସହିତ ସ୍ତରିତ କରାଯିବା ଉଚିତ। ଏହାକୁ କେବଳ ବଡ଼ ଟେକ୍ କମ୍ପାନୀଗୁଡ଼ିକର ଲାଭ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ଭଳି ତୃଣମୂଳ ସ୍ତରର ସାମାଜିକ ପରିବର୍ତ୍ତନ ପାଇଁ ବ୍ୟବହାର କରାଯିବା ଉଚିତ। ଏଆଇ ଡାଟା ସାଇନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ଭଳି ନୂତନ ଚାକିରି ବୃଦ୍ଧି କରିବ। ଏଆଇ ଲୋକଙ୍କ ଜୀବନଯାପନ ଏବଂ କାମ କରିବାର ଶୈଳୀକୁ ପରିବର୍ତ୍ତନ କରିବ, କିନ୍ତୁ ଏହା ବଡ଼ ଧରଣର ବେକାରୀ ସୃଷ୍ଟି କରିବ ନାହିଁ, ବରଂ ବିଭିନ୍ନ ପ୍ରକାରର ନୂତନ ଚାକିରି ସୃଷ୍ଟି କରିବ। ଭାରତର ଯୁବ ଜନସଂଖ୍ୟା, ବୈଷୟିକ ପ୍ରତିଭା ଏବଂ ଡାଟା କ୍ଷମତାକୁ ବିଶ୍ୱ ଏଆଇ ଦୌଡ଼ରେ ଦେଶର ସବୁଠାରୁ ବଡ଼ ଶକ୍ତି। ଭବିଷ୍ୟତରେ ଡାଟା ବୈଜ୍ଞାନିକ ଏବଂ ମେସିନ୍ ଲର୍ଣ୍ଣିଂ ବିଶେଷଜ୍ଞଙ୍କ ଭଳି ଭୂମିକାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏହା ଫଳରେ ଶିକ୍ଷା ପାଠ୍ୟକ୍ରମରେ ପରିବର୍ତ୍ତନ ଆବଶ୍ୟକ ହେବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।